ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ନୂଆ ବ୍ଲଗ୍କୁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ବାହାରକୁ ଯାଇକି ଦେଖିଲି, ବହୁତ ବଢ଼ିଆ ଲାଗୁଛି। ମୁଁ ଉଠିଯାଏ 5:30ରେ, ତ 6:15 ବେଳକୁ ବାହାରକୁ ଗଲି, ତ ମୋତେ ଏତେ ସୁନ୍ଦର ଲାଗିଲା ବାହାରଟା। ସକାଳୁ ସକାଳୁ ଯେଉଁ ଭାଇବ୍ସ, ଯେଉଁ ପବନ ନା, ପୁରା ମନକୁ ଛୁଇଁଯାଏ। ତ ମୁଁ ବାହାରକୁ ଗଲି ଆକ୍ଚୁଆଲି ଟିକେ କଡ଼ିପତା ଆଣିବା ପାଇଁକି, କିନ୍ତୁ ଭାବିଲି ଯେ ଆପଣମାନଙ୍କ ସହିତ ବି ମୋର ଟିକେ ଗାର୍ଡ଼େନର ଟିକେ ନାକୁ ବାହାର ଗଛପତ୍ରର ଭିଡ଼ିଓ ବି ସେୟାର କରିଦେବି। ବେଳେବେଳେ ଲାଗେ ଯେ ମାନେ ଭାଗ୍ୟରେ ଥିଲେ ଏମିତି ଗ୍ରିନେରୀ ଜାଗାରେ ମଣିଷ ରୁହେ, ଯେଉଁଠି ଗଛପତ୍ର ବହୁତ ଥିବ। ଆଜି ଗୋଟେ ବହୁତ ସୁନ୍ଦର ଫୁଲଟେ ଫୁଟିଛି, ଥୋଲି ମନ୍ଦାର ଆକୁ କୁହାଯାଏ ବୋଧେ, ଥୋଲି ମନ୍ଦାର କୁହାଯାଏ। ଯଦି ଆଉ କିଛି ନାଁ ଥିବ ତ ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଫୁଟିଥିଲା, ତ ମୁଁ ଆପଣମାନଙ୍କୁ ଦେଖିଲି। ବହୁତ ଦିନ ପରେ ମୋ ଗାର୍ଡ଼େନରେ ଫୁଲ ଫୁଟିଛି, କାହିଁକିନା ଥଣ୍ଡାରେ ତ ବିଲକୁଲ ବି ହେଉନଥିଲା। ତାପରେ ଉପରେ କନଷ୍ଟ୍ରକ୍ସନ୍ ଚାଲିଛି ଘର ଉପରେ, ତ ସିମେଣ୍ଟ ଫିମେଣ୍ଟ ପଡ଼ିକିନା ସବୁ କୁଣ୍ଡ ଗୁଡ଼ାକ ମୋର ଖରାପ ହେଇଯାଇଛି। ତ ଏବେ ଫୁଲ ଫୁଟିଛି ଗୋଟିଏ, ମୋତେ ଦେଖିକି କିନ୍ତୁ ବହୁତ ଖୁସି ଲାଗିଲା। ମୁଁ କଡ଼ିପତା ବି ମାନେ ଭୁର୍ସୁଙ୍ଗ ପତ୍ର ଛିଣ୍ଡେଇ ଦେଲି। ଅବିକା ଆଣିକିନା ମୁଁ ଆଜି ବନେଇବି ସୁଜିର ଇଡ଼ଲି ପିଲାଙ୍କ ପାଇଁ ଟିଫିନରେ। ଦହି ଆଉ ସୁଜିକୁ ଏଠି ମୁଁ ରଖିଦେଇଛି ମିକ୍ସ କରିକିନା। ପାଣିଟାକୁ ମୁଁ ଏଠି ବଘାରି ଦେଇଥିଲି। ବଘାରିଲା ପରେ ଅବିକା ସେ ସୁଜିରେ ଆଣିକି ଏଟାକୁ ମିଶାଇ ଦେଲି। ପୁରା ପ୍ରିପାରେସନ୍ଟା ତ ମୁଁ କରିପାରିନଥିଲି, ଅଧାରୁ ମୋର ମନେ ପଡ଼ିଲା ଯେ ମୁଁ ବୋଧେ ସୁଟିଂ କରିବା ଦରକାର ଥିଲା ବୋଲି। ତ ଏଇଟା ମିକ୍ସ କରିକି ଟିକେ ସମୟ ଅବିକା ଛାଡ଼ିଦେବା। ଜଷ୍ଟ ଆମେ ଇଡ଼ଲି କରିବା ପୂର୍ବରୁ ହିଁ ଇନୋଟାକୁ ପକାଇବା। ଯଦି ଆପଣ ଖାଇବା ସୋଡ଼ା ପକାଇବେ ବି ଚଳିବ। ଇନୋରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟ ବି ଆସେ ଆଉ ବହୁତ ବଢ଼ିଆ ଫ୍ଲଫି ବି ହେଇଯାଏ। ତ ଏଇଟାକୁ ପକାଇଦେଲି। ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଆମେ ତାକୁ ଇଡ଼ଲି ଷ୍ଟାଣ୍ଡରେ ଅବିକା ରଖିଦେବା। ଇନୋ ପକାଇକି ତାକୁ ବହୁତ ସମୟ ପର୍ଯ୍ୟନ୍ତ ରଖିବା ଦରକାର ନାହିଁ। ଯଦି ସୁଜି ଆଉ ଦହି ମିକ୍ସ ବି କରିଦେଇଛନ୍ତି, ରଖିଦେଇଥିବେ, କରିବା ଜଷ୍ଟ ପୂର୍ବରୁ ହିଁ ଇନୋଟାକୁ ମିକ୍ସ କରିବେ। ତ ଇଡ଼ଲି ଷ୍ଟାଣ୍ଡରେ ମୁଁ ତେଲକୁ ଲଗେଇଦେଲି। ସମସ୍ତେ ତ ଜାଣନ୍ତି କି ଇଡ଼ଲି କେମିତି ବନାଯାଏ, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଆମ ଓଡ଼ିଆ ଲୋକମାନେ ମୋତେ ବେଳେବେଳେ ଲାଗେ ଯେ ଆମେ ସେଇ ଆମର ଯେଉଁ ବିରି ଆଉ ଚାଉଳ ବାଲା ଇଡ଼ଲି ହିଁ ଖାଇବା ପସନ୍ଦ କରୁ ବୋଲି। ସୁଜିର ଇଡ଼ଲି ତ ମୁଁ ଏଇଠି ଆସିକି ଜାଣିଲି ଧୀରେ ଧୀରେ କରିକି। ଅବିକା ଏଇଟାକୁ ମୁଁ ରଖିଦେଲି ଏଥିରେ ଇଡ଼ଲି ହେବା ପାଇଁକି। ମୋ ପାଖରେ ଇଡ଼ଲି ଷ୍ଟାଣ୍ଡ ତ ଅଛି, କିନ୍ତୁ ମୁଁ ଏମିତି କିଛି ଯୋଗାଡ଼ କରିକିନା ସେଇଟାକୁ ରଖୁଛି। ଅବିକା ଇଡ଼ଲିଟା ହେଇଗଲାଣି। ଇଡ଼ଲି ତ ନୁହଁ, ଇଟିଲି ପିଠା ଯେଉଁଟା। ଏପଟେ ଇଡ଼ଲି କହି କହିକି ମୋର ଇଡ଼ଲି ଅଭ୍ୟାସ ହେଇଗଲାଣି, ତ ଇଡ଼ଲି ହିଁ ହେଇଯାଉଛି ଆମର ଇଟିଲି ପିଠା। ମୋ ବୋଉ ଆକ୍ଚୁଆଲି ଜାଣନ୍ତିନି ବି ଏ ସୁଜି ଇଡ଼ଲି ହେରିକା। ବୋଉଙ୍କର ବହୁତ ପ୍ରିୟ ହେଉଛି ଚକୁଳି ପିଠା ଆମର, ଆଉ ଇଟିଲି ପିଠା ଯେଉଁଟାକି ଚାଉଳ ଆଉ ସୁଜିରେ ତିଆରି ହୁଏ। ତ ରେଡ଼ି ହେଇଗଲା। ଏଠି ହନି ଉଠିକି ରେଡ଼ି ହେଉଛି। ପିଲାମାନେ ସତରେ ସକାଳୁ ଉଠିକି ରେଡ଼ି ହେଲା ବେଳକୁ ନା ଘୁମେଇ ଘୁମେଇ ତାଙ୍କ ଅବସ୍ଥା ଏତେ ଖରାପ। ସିଏ ବର୍ତ୍ତମାନ ମୁଣ୍ଡ କୁଣ୍ଡଉଛି ନିଜେ ନିଜେ। ଅବିକା ରେଡ଼ି ହେଇଯାଉଛି, ମୋତେ କିଛି କରିବା ଦରକାର ପଡ଼ୁନି। ଦୁଇ ଜଣ ଯାକ ରେଡ଼ି ହେଇଯାଉଛନ୍ତି, ମୁଁ କେବଳ ତାଙ୍କ ଟିଫିନ୍, ପାଣି ବୋଟଲ ସବୁ ପ୍ୟାକ୍ କରୁଛି। ତାପରେ ହନିର ଗୋଟେ କୋରିଅର ଆସିଛି, ସେ ତା ସାଙ୍ଗ ପାଇଁକି ମଗେଇଥିଲା। ତ ଚାଲନ୍ତୁ ଦେଖାଉଛି ସେଇଟା କ'ଣ ସେ ଆଣିଛି। ଦୁଇଟା କୋରିଅର ଥିଲା ଆକ୍ଚୁଆଲି। ମୋର ଗୋଟେ ଥିଲା ଘଣ୍ଟାର ବ୍ୟାଣ୍ଡ ଥିଲା, ଯେଉଁଟାକି ଆମାଜନରୁ ଆଣିଥିଲି। ଏଇଟା ବି ଆମାଜନରୁ ଆଣିଛି। ତ ଏଇଟା ଦେଖନ୍ତୁ କ'ଣ ଅଛି। ଚାଲନ୍ତୁ ଫଟାଫଟ ସେ ମୁଁ ଖୋଲିକିନି ଦେଖେଇ ଦେଉଛି। ଆକ୍ଚୁଆଲି ତା ସାଙ୍ଗର ବର୍ଥଡ଼େ ଥିଲା, ତ ସେଥିପାଇଁକି ସେଇଟାକୁ ଆଣିଛି। ଗୋଟେ ସେଟ୍ରେ ତିନିଟା ଥିଲା। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ତ ନୁହଁ, ଏଥିରେ ଏମିତି ହାର୍ଟ ବନା ହେଇଛି, ଏମିତି ବନା ହେଇଛି ଆଉ ବ୍ୟାଣ୍ଡ ଅଛି। ସେ ତିନି ଜଣ ସାଙ୍ଗଙ୍କ ପାଇଁକି ଆଣିଛି। ଯାହାର ବର୍ଥଡ଼େ ତାକୁ ଦେବ, ସେ ନିଜେ ଗୋଟେ ପିନ୍ଧିବ, ଆଉ ଗୋଟେ ସାଙ୍ଗକୁ ଦେବ। ତ ଏଇଟା ଆମାଜନରୁ ଆଣିଥିଲି। ତା ପ୍ରାଇସ୍ ଡିଟେଲଟା ମୁଁ ପକାଇଦେବି ଏଥିରେ, ମୋର ଏବେ ମନେ ପଡ଼ୁନି। ତ ଏ ବହୁତ କ୍ୟୁଟ୍ ଲାଗୁଛି, ବହୁତ ହାଲକା ବି ଅଛି। ଏଇଟା ମୁଁ ମୋର ଗୋଟେ ସ୍ମାର୍ଟ ୱାଚ୍ର ବ୍ୟାଣ୍ଡ ଆକ୍ଚୁଆଲି ମଗେଇଥିଲି। ଏଇ ସ୍ମାର୍ଟ ୱାଚ୍ଟା ମୋର ହେଇଗଲାଣି 5-6 ବର୍ଷ, କିନ୍ତୁ ବହୁତ ବଢ଼ିଆ ଅଛି, କେବେ ବି ଖରାପ ହେଇନି। ଆକ୍ଚୁଆଲି ୟାର ବ୍ୟାଣ୍ଡ ହିଁ ଖରାପ ହେଇଯାଇଥିଲା। ଦୁଇଟା ବ୍ୟାଣ୍ଡ ସେ ଦେଇଥିଲା ଆଗରୁ, ସେ ଦୁଇଟା ବ୍ୟାଣ୍ଡ ଖରାପ ହେଇଯାଇଥିଲା। ଲୋକାଲ୍ ସପ୍ରେ ବହୁତ ଖୋଜିଲା ପରେ ମିଳିଲାନି, ତ ମୁଁ ଆମାଜନରୁ ଆକ୍ଚୁଆଲି ବ୍ୟାଣ୍ଡଟାକୁ ଅର୍ଡ଼ର କରିଥିଲି। ଗୋଟେ ଥର ଅର୍ଡ଼ର କରିକି ରିଟର୍ଣ୍ଣ କରିଥିଲି। ସେ ଆଉ ଥରେ ମାନେ ସେଇଟା ମୁଁ ରିଟର୍ଣ୍ଣ କରିବାକୁ ଚାହୁଁଥିଲି, ରିଟର୍ଣ୍ଣ ହେଲାନି, ସେଇଟା ରିପ୍ଲେସ୍ ହେଇଗଲା। ପୁଣି ଆଉ ଥରେ ଆସିଲା। ତ ବ୍ୟାଣ୍ଡ ତ ଫିଟ୍ ହେଉଛି, କିନ୍ତୁ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ଠାକ୍ ସେ ପିନ୍ଧି ବି ହେଇଯାଉଛି, କିନ୍ତୁ ତାର ଯେଉଁଠି ଆମେ ଲଗାଉଛେ ନା, ଏଇଟା ଦୁଇପଟ ଯେଉଁ ବ୍ୟାଣ୍ଡଟା ଲାଗିଛି, ସେଇଟା ଟିକେ ବହୁତ ଚଉଡ଼ା ଦେଖାଯାଉଛି, ଆଉ ଯେଉଁଥିପାଇଁ କି ମୋତେ କମ୍ଫର୍ଟେବଲ୍ ଲାଗୁନି ସେଇଟା ପିନ୍ଧିବା ପାଇଁ। ମାନେ ମ୍ୟାଚ୍ ହେଲା ଭଳିଆ, ତାକୁ ପରଫେକ୍ଟଲି ଫିକ୍ସ ହେଲା ଭଳିଆ ଦେଖାଯାଉନି। ତ ସେ ଗୋଟିଏ ପ୍ରୋବ୍ଲେମ୍, ନହେଲେ ସେଇଟା ହେଇଯାଉଛି, ଲାଗିଯାଉଛି ବ୍ୟାଣ୍ଡଟା ତା ଦେହରେ। ତେଣୁ ଆପଣମାନେ ଯେବେ ବି ଆମାଜନରୁ ଅର୍ଡ଼ର କରିବେ ନା, ସେଇଟା ପ୍ରଡ଼କ୍ଟର ରିଟର୍ଣ୍ଣ ଆଉ ରିପ୍ଲେସ୍ ପଲିସିଟାକୁ ଦେଖିଦେଇଥିବେ। ତ ଚାଲନ୍ତୁ, ଆଉ ଗୋଟେ କାମ ଆଜି ମୁଁ କଲି। ତ ଏଇଟା ଗୋଟେ ବେଡ଼ସିଟ୍ ମୋର ଥିଲା, ଯେଉଁଟା ପୁଅ ମୋର କଣା କରିଦେଇଛି ବେଡ଼ସିଟ୍ଟାକୁ। ତ ବହୁତ ଭଲ ବେଡ଼ସିଟ୍ଟା ଅଛି, କଟନ୍ ଅଛି।
ତ ମୁଁ ଭାବିଲି ଯେ ଆ ଦେହରେ କ'ଣ କରିବି ବୋଲି ସିଲେଇ କରିବା ପାଇଁ ୟାକୁ କଟାକଟି କରୁଛି। ଆକ୍ଚୁଆଲି ଆମର ଯେଉଁ ଗୋଲ ତକିଆ ଥାଏ ନା, ଗୋଲ ତକିଆ ଗୋଟେ, ସେଇଟା ପୁରା ତୁଳା ଗୁଡ଼ା ଜମିକି ଛୋଟିଆ ଚେପା ହେଇଯାଇଛି ଆଉ ସେଇଟା ଟିକେ ଛୋଟ ଅଛି। ତ ମୁଁ କଭର୍ ଆଣିଥିଲି, ସେଗୁଡ଼ା ବଡ଼ ବଡ଼ଟେ କଭର୍ ଗୁଡ଼ା ଥିଲା। ତ ମୁଁ ଭାବିଲି ଯେ ବେଡ଼ସିଟ୍କୁ କାଟିକି ଆମର ଗୋଲ ତକିଆ ଯେଉଁ ବନେଇବା ପାଇଁ କରିଦେବି। ଆଉ ଇଏ କଟାକଟି ହେଇଗଲା। ସିଲେଇ ମେସିନ୍ ନେଇକି ବସିଗଲି ସିଲେଇ କରିବା ପାଇଁ, କିନ୍ତୁ ସିଲେଇ ମେସିନ୍ ସୂତା ଏତେ ଥର ଛିଣ୍ଡିଲା ଆଉ ଯେ ମୁଁ ପୁରା ବିରକ୍ତ ହେଇଗଲି। ତଥାପି ଯେମିତି ସେମିତି କରି କାମଟା କରିଦେଲି। ଅବିକା ସେ ପୁରୁଣା ତକିଆଟା ଯେଉଁ ଥିଲା, ତା ଦେହରୁ ତୁଳାକୁ ମୁଁ ବାହାର କରିଦେଉଛି, ଯେଉଁଟା ଆମର ତୁଳା ଭେଣିବା କୁହାଯାଏ। ଭଲସେ ତ ହେବନି, ତଥାପି ଯେତିକି ଯାହା ପାରିଲି କରିକିନା ତାକୁ ବନେଇଦେଲି ଆମର ଗୋଲ ତକିଆ। ତା ଉପରେ କଭରଟାକୁ ବି ଚଢ଼େଇଦେଲି। ତ ରେଡ଼ି ହେଇଗଲା ଆମର ନୂଆ ଗୋଲ ତକିଆ। ଦୁଇଟା ବନେଇଛି, ଦୁଇଟା ତିଆରି କରିଛି ଏଥିରୁ। ତ ହେଇଗଲା। ମୁଁ ତାପରେ କଲ୍ ସେଣ୍ଟରକୁ ଫୋନ୍ କରିଛି ଆକ୍ଚୁଆଲି ସେ ମେସିନ୍ଟା ଆସିକି ଦେଖିବ ବୋଲି। ଆମର ଘର ପାଖରେ ହିଁ ଜୁମ୍ବା କ୍ଲାସ୍ ହୁଏ, ତେଣୁ ମୁଁ ଯାଇକି ଜୁମ୍ବା କରେ। ଏଇଟା ଯେତିକି ଫିଟନେସ୍ ପାଇଁକି ଦରକାର, ସେତିକି ମେମୋରି ପାଇଁକି ବି ଦରକାର। କିଏ ଜାଣିଲା ଆଗକୁ କ'ଣ ଅବସ୍ଥା ହେବ, କିନ୍ତୁ ମନେ ତ ପକାଇ ପାରିବା ଯେ ମୁଁ ଏମିତି ଜୁମ୍ବା କରୁଥିଲି ବୋଲିକା। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।